Hello everyone, Jai Jagannath and welcome back to my YouTube channel. So friends, ଆସିଲା ପରେ ନା ସେଠୁ ବୁଲିକି ତ ଯେମିତିକି ଟିକେ କାମ ତ ରହିଯାଏ, ତ ସେଥିପାଇଁ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଭାବିଲି ଟିକେ ସକାଳୁ ସକାଳୁ ଟିକେ ଭିଡ଼ିଓଟି ବନାଏ। ଆଉ ବାକି ବହୁତ ଜଣ ମୋତେ ପଚାରୁଥିଲେ କି ଝିଅକୁ ତୁମେ କ'ଣ ଖାଇବାକୁ ଦେଉଛ, ଟିକେ ସେୟାର କର। ତ ମୁଁ ଆଜି ସେଇଟା ସେୟାର କରିବି ଆପଣମାନଙ୍କ ପାଖରେ। ତାକୁ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ କ'ଣ କ'ଣ ଦେଉଛି ମୁଁ ଖାଇବା ପାଇଁ, ଆପଣମାନଙ୍କ ପାଖରେ ସେଇଟା ସେୟାର କରିବି। ଆଉ ବାକି ଦେଖିବା, ଦିନ ସାରା ଯାହା ବି ହେବ ସେୟାର କରିବା ଆପଣମାନଙ୍କ ପାଖରେ। ସୋ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go. ତ ଆଜି ସବୁ ପୋଛାପୋଛି କାମ କରୁଛି ମୁଁ। ଆକ୍ଚୁଆଲି ବେଡ଼୍ ଫେଡ଼୍ ଯାହାର ସବୁ ଥିଲା, ସେଗୁଡ଼ା ସବୁ ପୋଛାପୋଛି କରିକି ଆସିଗଲି। ଏବେ ଖାଲି ବାକି ଥିଲା ଫ୍ରିଜ୍ଟା। ତ କାହିଁକିନା ବହୁତ ଦିନ ହେବ ଫ୍ରିଜ୍ ବି ସଫା କରିପାରୁନଥିଲି, ପୋଛି ପାରୁନଥିଲି, କିଛି କରିପାରୁନଥିଲି। ଝିଅ ପାଇଁ ତ ଜାଣିପାରୁଥିବେ, ବହୁତ ବିଜି ରହିଯାଉଥିଲି। ଆଉ ମୁଁ କହିଲି ତାଙ୍କର ଆଜି ଯେହେତୁ ଛୁଟି ଅଛି, ଏଇ ଛୁଟିର ଫାଇଦା ହିଁ ଉଠେଇଦେବା। ତ ଆଜି ସେଥିପାଇଁ ସବୁ ପୋଛାପୋଛି କାମ ସାରି ଦେଉଥିଲି। ଝିଅ ତ ଏବେ ମାନେ ଘର ସାରା ପୁରା ବୁଲୁଛି, ମାନେ କେଉଁଠି ତାର ଠିକ୍ ଠିକଣା ନାହିଁ, କେଉଁ ଗଳି କେଉଁ କନ୍ଦି ସବୁ ଭିତରେ ସେ ପଶିଯାଉଛି। ତ ଫ୍ରିଜ୍ଟାକୁ ସେଥିପାଇଁ ଆମେ ଏପଟ ସାଇଡ଼୍ରେ ରଖିଥିଲୁ, ଯେହେତୁ ସେ ପଛପଟକୁ ବାରମ୍ବାର ଖାଲି ଯାଉଥିଲା, ତ ସେଥିପାଇଁ ଫ୍ରିଜ୍ଟାକୁ ଏବେ ବୁଲେଇ ଦେଇଛୁ। ତ ମୁଁ କହିଲି ଯେହେତୁ ବୁଲେଇ ହେଇଛି ଏପଟକୁ ଯାଉଛି, ପୋଛି ପାଛିକି ଦେଇକି ରଖିଦିଏ, କାମଟା ବି ସରିଯିବ। ତ ଆଜି ମର୍ଣ୍ଣିଂରେ ସେ ଖାଇବ ରାଗିର ପରିଜ୍, ତ ସେଥିପାଇଁ ଏଇଟା ତା ପାଇଁ ବନେଇଛି ଏବେ ତା ପାଇଁ। ତ ଆଜି ଦ୍ୱିପହରେ ସେ ଖାଇବ ଖେଚୁଡ଼ି। ଏବେ ଡାଲି ଆଉ ଚାଉଳ ସେଥିପାଇଁ ଟିକେ ପାଣିରେ ଭିଜେଇ ଦେଇଛି। ଆକ୍ଚୁଆଲି ଡାଲିରେ ମାନେ ଡାଲି ଆଉ ଚାଉଳ ଏବେଠୁ ହିଁ ଭିଜେଇ ଦେଇଛି, କାହିଁକିନା ମାନେ କ'ଣ କୁହନ୍ତି କି ଯଦି ପାଣିରେ ଭିଜେଇକି ଦେବ ତ ପିଲାଙ୍କର ଡାଇଜେଷ୍ଟ ଭଲ ହେବ ଡାଲି ଚାଉଳ। ତ ସେଥିପାଇଁ ତାକୁ 2-3 ଘଣ୍ଟା ପାଇଁ ଏବେ ପାଣିରେ ଭିଜେଇ ଦେଇଛି। ଏବେ ସେ ଖାଇବ ରାଗି। ତ ଯାଉଛି ଏବେ ତାକୁ ଗାଧେଇ ଦେବି। ଗାଧେଇ ସାରିକି ଏଇଟା ଖାଇବ। ଖାଇସାରିକି ଦେନ୍ ବନେଇବି ଲଞ୍ଚ ପାଇଁ ତାର ଖେଚୁଡ଼ି। ଓକେ, ଆଜି କେତେ ଦିନ ପରେ ଟିକେ ବର୍ଷା କମିଛି, ବାହାରେ ଟିକେ ହେଉଛି ଖରା, ସେଥିପାଇଁ ଟିକେ ଭଲ ଲାଗୁଛି। ନହେଲେ ଏନି ଟାଇମ୍ ଖାଲି ଏଠି ବର୍ଷା। ତ ମୁଁ ଯାଇ ଜଲ୍ଦି ଜଲ୍ଦି ଖାଇବା ବନେଇ ହେଇସାରିଲାଣି। ବେଶୀ ଥଣ୍ଡା ହେଇଗଲେ ସେ ଖାଇବନି, ଜଷ୍ଟ ଟିକେ ଟିକେ ନଖ ଉଷୁମ ଥିଲେ ସେ ଟିକେ ଖାଉଛି ଭଲସେ। ମାନେ ପୁରା ଥଣ୍ଡା ହେଇଗଲେ କି ମାନେ ପୁରା ଥଣ୍ଡା ହେଇକି ଖାଇଲେ ସେ ଜମା ବି ଖାଉନି। ତ ମୁଁ ଯାଇ ଜଲ୍ଦି ତାକୁ ଗାଧେଇ ଦିଏ। ଆଉ ଯେମିତିକି ମୁଁ ଆଗରୁ ବି କହି ଆସିଛି, ଖାଇଲା ବେଳେ ତ ସେ ଟିକେ ଟାଇମ୍ ନେଇ ନେଇ ଖାଏ, ତାକୁ ଟାଇମ୍ ନେଇ ନେଇକି ଟିକେ ଦେବାକୁ ବି ପଡ଼େ ପେସେନ୍ସ ସହିତ। ତ ଏମିତି ହିଁ ଚାଲେ, ଆଉ କ'ଣ କରିବା। ଖାଇଲା ବେଳେ ସେ ଟିକେ ନଟଙ୍କି ହୁଏ, ଇଆଡ଼େ ଅନେଇବ, ସିଆଡ଼େ ଅନେଇବ, ଗୋଟେ ଚାମଚ ଖାଇବ, ଏମିତି ହିଁ କରୁଛି। ବଟ୍ ଏବେ ଧୀରେ ଧୀରେ ଟିକେ ଟିକେ ତା'ର ଚେଞ୍ଜ ବି ହେଲାଣି, ଆଗ ଅପେକ୍ଷା ସେ ଟିକେ ଟିକେ ଖାଉଛି, ତ ସେଥିପାଇଁ ଭଲ ଲାଗୁଛି ଟିକେ। ଏବେ ଖାଇସାରିଲାଣି, ତାକୁ ଏବେ ଛାଡ଼ିଛି ତଳେ ଖେଳିବାକୁ, ବଟ୍ ସେ କ'ଣ କରୁଛି ଦେଖ। ସେ ଯେଉଁ ଏଗୁଡ଼ା ସବୁ ଲାଗିଛି ଯେଉଁ, ସେ ସେଇଥିରେ କ'ଣ କରୁଛି ନା ତାକୁ ଏମିତି ବୁଲଉଛି, ବୁଲିକି ଦେଖୁଛି ଏଗୁଡ଼ା ସବୁ ଲାଗିଛି କ'ଣ ପାଇଁ ଏଠି। ମାନେ କିଛି ଗୋଟେ ସପୋର୍ଟ ମିଳିଲାକୁ ତାକୁ ଧରିକିନା ପୁରା ଛିଡ଼ା ହେଇ ପଡ଼ୁଛି। ବହୁତ ଡର ବି ଲାଗୁଛି, ତା ପାଖରେ ସବୁବେଳେ ରହିବାକୁ ପଡ଼ୁଛି। ଛିଡ଼ା ହେଇକି ପଡ଼ିଯାଉଛି ନା, ମୁଣ୍ଡ ଫୁଣ୍ଡ ବାଜିବ। ଏବେ ତାକୁ ହେଲମେଟ୍ ମୁଁ ପିନ୍ଧେଇନି। ଖାଇସାରିଲା ପରେ ମୁଁ ହେଲମେଟ୍ କାହିଁ ପିନ୍ଧେଇ ବେକାରଟାରେ, ମୁଁ ତା ପାଖରେ ତ ଏବେ ଅଛି, ସେଥିପାଇଁ ତାକୁ ହେଲମେଟ୍ଟା ପିନ୍ଧେଇନି।
କୋଉଠି କହିଲ ଫଟୋରେ? ଏ ଫଟୋରେ ବାବା କୋଉଠି? ବାବା କୋଉଠି ଅଛନ୍ତି?
ଦେଖିକି ଛାଡ଼ି ଦଉଛି। ତ ତାର ଏବେ ଖିଚୁଡ଼ି ବନେଇବା ପାଇଁ ଆସିଗଲି, କାହିଁକିନା ସେ ଏବେ ଶୋଇଛି, ତ ତାରି ଭିତରେ କାମଟା କରିଦେଲେ ମାନେ ମୋତେ ଟିକେ ଫ୍ରି ମିଳିବ। ତ ସିଏ ଏବେ ପଳେଇଛନ୍ତି ଟିକେ ମାର୍କେଟ କ'ଣ କାମରେ, ତ ମୁଁ ଏବେ ଘରେ ଏକା ଅଛି। ତ ସେ ଶୋଇଯାଇଛି ଯେହେତୁ, ମୁଁ କହିଲି ତାରି ଭିତରେ ଯାଉଛି ତାର ଖାଇବାଟା ବନେଇଦିଏ, କାହିଁକିନା ଆମର ବି ସେପଟେ ଖାଇବା ବସିଛି, ତା ସହିତ ତାର ବି ଏପଟେ ଖାଇବା ବନଉଛି, ଦୁଇପଟୁ କାମ କରିବାକୁ ପଡ଼ୁଛି। ତ ସେଥିପାଇଁ ମାନେ ସେ ଶୋଇବା ଭିତରେ ହିଁ ଏ କାମଟା କରି ହେଇଯିବ। ଜଲ୍ଦି ଜଲ୍ଦିରେ ମୁଁ ସେଗୁଡ଼ା ସବୁ କରିଦେଉଛି। ଆଉ ବାକି ତା ଦେହରେ ମୁଁ ପକେଇବି ଚାଉଳ ଡାଲି, ଆଉ ଚାଉଳ ଡାଲିରେ ପକେଇଦେବି ହେଉଛି ଟିକେ ଗାଜର ପକେଇ ଦେଉଛି, କେତେବେଳେ ଗାଜର ପକେଇ ଦେଉଛି, କେତେବେଳେ ପାଳଙ୍ଗ ଶାଗ ଯଦି ରହୁଛି, ଗାଜର ପାଳଙ୍ଗ ଶାଗ ଏମିତି ମିକ୍ସ କରିକି ତାକୁ ଦେଉଛି।
ତା ଖାଇବାଟା ଜଷ୍ଟ ମୁଁ ବନେଇକି ରଖିଦେଲି। ମୁଁ କହିଲି ଯାଉଛି ମାନେ ଟିକେ ଥଣ୍ଡା ହେଇଯାଉ, ତାପରେ ତାକୁ ଦେବି ଖାଇବାକୁ। ତା ଭିତରେ ମୁଁ ଯାଉଛି ଆମର ଖାଇବାଟା ବନେଇଦିଏ। ମୁଁ ଆକ୍ଚୁଆଲି ଡାଲମା ବନେଇ ଦେଇଥିଲି, ଖାଲି ଯାହା ତାକୁ ଫୁଟେଇବାର ଥିଲା। ତା ଭିତରେ ସେ ଉଠି ପଡ଼ିଲା, ଉଠିକି ମୋତେ ଏମିତି ହଇରାଣ କରୁଛି। ସେତେବେଳେ ତା ବାବା ବି ନଥିଲେ, ତ ମୋତେ ଏମିତି ହିଁ ହଇରାଣ କରୁଛି। ଆଉ ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ଯେତେବେଳେ ବି ରୋଷେଇ କରୁଥାଏ, ସେ ଏମିତି ଉଠି ହିଁ ପଡ଼େ। ତ ସକାଳୁ ସକାଳୁ ମ୍ୟାକ୍ସିମମ୍ ଟାଇମ୍ରେ କାମ ସାରିଦିଏ, ବଟ୍ ବେଳେବେଳେ ଏମିତି ଲେଟ୍ ହେଇଯାଏ ସକାଳେ କେଉଁ ଦିନ କେମିତି। ତ ଦ୍ୱିପହରେ ରୋଷେଇ କଲା ମାନେ ଏମିତି ହିଁ ସେ ହଇରାଣ କରିବ ମୋତେ। ତ ଏମିତି ହିଁ ଧରିକି ମୋତେ ତାକୁ ସବୁ କାମ ହିଁ ମୋତେ କରିବାକୁ ପଡ଼େ। ବେଳେବେଳେ ସେ ମୋତେ ସପୋର୍ଟ କରେ। ଆକ୍ଚୁଆଲି ମୁଁ ତାକୁ କ'ଣ କରେ ନା, କିଚେନ୍ ରୁମ୍ରେ ଏମିତି ସବୁ ଖେଳନା ବହୁତ ସାରା ଦେଇଦିଏ, ସେ ତାର ଭିତରେ ସେଇଠି ଖେଳୁଥାଏ, ମୁଁ ଏପଟେ ରୋଷେଇ କରିଦିଏ। ତାକୁ ଟିକେ ଦେଖିବାକୁ ପଡ଼େ ଯାହା ବି ହେଲେ, କାହିଁକିନା ଏବେ ସେ ଧୀରେ ଧୀରେ ଛିଡ଼ା ବି ହେଇଗଲାଣି। ତ ମୋତେ ତାକୁ ଦେଖିବାକୁ ପଡ଼ୁଛି, କେତେବେଳେ ପଡ଼ିଯିବ, କ'ଣ ହେବ। ତ ଏମିତି ହେଇକି ତାକୁ ହେଲମେଟ୍ଟା ମୁଁ ଲଗେଇ ଦେଉଛି, ସେମିତି କିଛି ଇଏ ନାହିଁ, ତଥାପି ତାକୁ ଦେଖିବାକୁ ପଡ଼େ। କିଛି ନା କିଛି ବାଟ ମାନେ ତଳେ ଯାହା ବି ପଡ଼ିଥିବ, ତାକୁ ଆଣିକି ପାଟିରେ ପୁରେଇ ଦେଉଛି। ତ ଏମିତି ଭିତରେ ମୋତେ ବହୁତ ହଇରାଣ ହେଇକି ତାକୁ ଧରିକି ରୋଷେଇ କରିବାକୁ ପଡ଼ୁଛି ସବୁଦିନ। ବଟ୍ ଯାହା ବି ହଉ, କରିବାକୁ ତ ପଡ଼ିବ, ଆଉ କ'ଣ କରିବା। ତାକୁ ଏବେ ଜଷ୍ଟ ଖାଇଦେଲି। ମୁଁ କହିଲି ଖୁଆଇଦେଇକି ଯାଉଛି ତାକୁ ଶୁଆଇଦେବି। ନିଦ ତାକୁ ଆସୁଛି, ଶୋଇଲା ଭଳିଆ ହେଉଛି, କିନ୍ତୁ ଦେଖ ଖେଳୁଛି। ଖେଳିବା ମୁଡ଼ରେ ସେ ଆଜି ପୁରା ଅଛି। ମାନେ ମୁଁ ଭାବିଥିଲି ସେ ଟିକେ ଶୋଇପଡ଼ିଲେ ମୁଁ ବି ଟିକେ ଶୋଇଯିବି, ବଟ୍ ଟୋଟାଲି ବି ଶୁଆଇ ଦେଲାନି। ବହୁତ ସମୟ ପରେ ଖେଳି ଖେଳି ଶୋଉଛି। ଏମିତି ଚିଲେଇବ, ଏମିତି ହେବ, ଦେନ୍ ଯାଇକି ସେ ଶୋଇବ। ତ ଏବେ ଶୋଇକି ଉଠିଲା ପରେ ଟିକେ ଖେଳିଲା, ଖେଳି ସାରିକି ଦେନ୍ ତା ପାଇଁ ଏବେ ବନେଇ ଦେଇଥିଲି ବିଟ୍ରୁଟ୍ର ପ୍ୟୁରି। ତ ଏବେ ସେ ଡିନରରେ ବିଟ୍ରୁଟ୍ର ପ୍ୟୁରି ହିଁ ଖାଉଛି। ଆଉ ମୁଁ ତାକୁ 5ଟାରୁ 6ଟା ଭିତରେ ହିଁ ମୁଁ ତାକୁ ଦେଇଦେଉଛି।
ଏବେ ଖାଇସାରିଲାଣି। ଖାଇସାରିକି ତାର ଖେଳୁଛି।
ଦେନ୍ ସେ ଖେଳିବ ତାର ଆରାମସେ।
ଏତେ ସାରା ତାର ଖେଳନା ପଡ଼ିଛି, ବଟ୍ ତାର ଏଇଥର ତାର ଟ୍ରାଇପଡ଼ର ତାର କାମ। ମୁଁ ଆଣିକି ଜଷ୍ଟ ରଖିଲି ଟ୍ରାଇପଡ଼ଟା ଟିକେ ସଜାଡ଼ିବି ବୋଲି, ବଟ୍ ଦେଖ ସେ ତାକୁ କ'ଣ କରୁଛି। ଲାଗିଯିବ ମୁହଁରେ, ମୁହଁରେ ବାଜିବ। ମାମା, ଛାଡ଼ିଦିଅ, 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 ଛାଡ଼ିଦିଅ। ସବୁ ସୋଫାର କଭର କାଢ଼ିକି କେମିତି ସବୁ ତଳେ ପକେଇଛି।
ସେ ଘର ସାରା ଯେତେବେଳେ ଏମିତି କ୍ରଲ୍ କରି କରି ବୁଲେ ନା, ମୋତେ ବହୁତ ଭଲ ଲାଗେ ତାକୁ ଦେଖିବା ପାଇଁ, କାହିଁକିନା ଆଉ କିଛି ଦିନ ପରେ ଏଗୁଡ଼ାକ ଦେଖିବାକୁ ମିଳିବନି। ବଡ଼ ହେଇଗଲା ପରେ ତ ବହୁତ ମିସ୍ କରିବି।
ସିଂହ ଚାଲିବେ, ସିଂହ। ସିଂହ।